ବାଲେଶ୍ୱରରେ ପୀଡ଼ିତାଙ୍କର ଯେଉଁ ଆତ୍ମହତ୍ୟା ଘଟଣା ରହିଥିଲା, ତାକୁ ନେଇକି ଦେଖିବେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବନ୍ଦକୁ ଜୋରଦାର କରାଯାଇଛି। ଯଦି କହିବା, ସକାଳ 6ଟାରୁ ବିଭିନ୍ନ ଜାଗାରେ ପିକେଟିଂ କରାଯାଉଛି, ରାସ୍ତା ଅବରୋଧ କରାଯାଉଛି। ଯେଉଁ ଜରୁରୀ ସେବାକୁ ଛାଡ଼ି ଆଉ ସମସ୍ତ ଗାଡ଼ିକୁ ପ୍ରାୟ ଅଟକ ରଖାଯାଉଛି, ଅର୍ଥାତ୍ ଫେରାଇ ଦିଆଯାଉଛି। ତେଣୁ ନିହାତି ଭାବରେ ସକାଳୁ ସକାଳୁ ଯାଜପୁରରେ ଯଦି କହିବା ବନ୍ଦର ପ୍ରଭାବକୁ ଦେଖିବାକୁ ମିଳିଛି। ତ ଆମ ସହିତ ଜିଲ୍ଲା କଂଗ୍ରେସର ଯିଏ ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିପରି ଭାବରେ ବନ୍ଦକୁ ସଫଳ କରିଛନ୍ତି ଆଜି। ଯେହେତୁ ସାରା ଓଡ଼ିଶାରେ କଂଗ୍ରେସ ଆଜି ବନ୍ଦ କରୁଛି, ତ କେମିତି ଦେଖୁଛନ୍ତି?
ଆଜି ବାଲେଶ୍ୱର ଯୋଉ ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଏବଂ ମିଳିତ ବିରୋଧୀ ଦଳର ସହଯୋଗରେ ଆଜି ବନ୍ଦ ଡାକରା ଦିଆହେଇଛି। ଯାଜପୁରରେ ମଧ୍ୟ ତାକୁ ଜନସାଧାରଣ ତରଫରୁ ଆମକୁ ସମର୍ଥନ ମିଳିଛି ଏବଂ ଆଜି ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଠି ମଧ୍ୟ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଏବଂ ସମର୍ଥନ ନିଶ୍ଚିତ ଭାବରେ ଆମକୁ ମିଳିଛି। ତେଣୁ ଏ ସରକାର ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ତୁରନ୍ତ ଦେଇଦେବା ଦରକାର। ସେଇ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚିତ ଭାବରେ ଆପଣ ସଭ୍ୟ ରହିଛନ୍ତି ଜାତୀୟ ଓଡ଼ିଶା କଂଗ୍ରେସର, ତ କେମିତି ଦେଖୁଛନ୍ତି ଆଜି ଶାନ୍ତିପୂର୍ଣ୍ଣ ବନ୍ଦ ହେଇଛି, ଯାଜପୁରରେ ଲୋକମାନେ ସମର୍ଥନ ଦଉଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ବନ୍ଦକୁ ଅଭୂତପୂର୍ବ ସମର୍ଥନ ମିଳିଛି। ଏଭଳି ବି ଆପଣ ଦେଖିଥିବେ, ଆଜି ଶ୍ରମିକମାନେ ନିଜ କାମରୁ ବି ବିରତ ହେଇଛନ୍ତି। ଶ୍ରମିକମାନେ ନିଜ କାମ କରିବାକୁ ଯାଇନାହାନ୍ତି ଏବଂ ଯେତେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ବି ଲୋକ ଆଜି ଛାଡ଼ିଛନ୍ତି। ଆଜି ଶ୍ରେୟାଶ୍ରୀ ପ୍ରତି ସମସ୍ତେ ସମ୍ମାନ ଦେଇଛନ୍ତି ଏବଂ ଶ୍ରେୟାଶ୍ରୀ ଯେଉଁ ଶିକ୍ଷା ଦେଇଗଲା ଓଡ଼ିଶାବାସୀଙ୍କୁ, ସେ ଶ୍ରେୟାଶ୍ରୀ ଶିକ୍ଷା ମୁଖ୍ୟମନ୍ତ୍ରୀ ପାଇବା ଦରକାର। ମୁଖ୍ୟମନ୍ତ୍ରୀ ଅବିଳମ୍ବେ ଇସ୍ତଫା ଦେଇଦେବା ଦରକାର।
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ ଆଇନଜୀବୀ ହିସାବରେ କେମିତି ଦେଖୁଛନ୍ତି ଏ ଘଟଣାକୁ? ଆଜି କଂଗ୍ରେସ ଯୋଉ ବନ୍ଦ ଦେଇଛି, ତାକୁ କେମିତି ଦେଖୁଛନ୍ତି?
ଏଇ ଘଟଣା ତ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ଇଏ ସମଗ୍ର ନାରୀ ଜାତି ପାଇଁ ଗୋଟିଏ ଅପମାନ ସୂଚକ ଏବଂ ବର୍ତ୍ତମାନ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାରେ ଏଇ ଯୋଉ ବନ୍ଦ କାର୍ଯ୍ୟକ୍ରମ ଆରମ୍ଭ ହେଇକରି ଶେଷ ହେବା ପାଇଁ ମଧ୍ୟ ଆମେ ତତ୍ପର ନାସ୍ତି ଚେଷ୍ଟା କରିବୁ। ଆଉ ବିଶେଷ କରି ମୁଁ କହିବି ଯେ ଯୋଉ ଶ୍ରେୟଶ୍ରୀ ପ୍ରତି ଯୋଉଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରାହେଇଛି ଏବଂ ତାକୁ ପେଟ୍ରୋଲ ପକେଇକିରି ଡିଆସିଲି ଲଗେଇକି ତାକୁ ମାରି ଦିଆହେଇଛି ଏବଂ ତାକୁ ଗୋଟିଏ କାଳ୍ପନିକ ଭାବରେ କୁହାହଉଛି ଯେ ସେ ଝିଅ ନିଜେ ନିଜେ ଆତ୍ମହତ୍ୟା କରିଛି। ସେ ଝିଅ କେବେ ଆତ୍ମହତ୍ୟା କରିନି, ତାକୁ ପୋଡ଼ିକି ମାରି ଦିଆହେଇଛି। ତେଣୁ ଏ ବିଜେପି ଗଭର୍ଣ୍ଣମେଣ୍ଟର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ ସମସ୍ତେ ଇସ୍ତଫା ଦେଇଦେବା କଥା। ତାଙ୍କର ଯଦି ଭଦ୍ରତା ଅଛି, କାରଣ ଗୋଟେ ନାରୀ ତ ଅତି ଯୋଉ ଅତ୍ୟାଚାର, ଇଏ ସମଗ୍ର ଓଡ଼ିଶା ପାଇଁ ଗୋଟେ ଅପମାନ ସୂଚକ ଏବଂ ଗୋଟିଏ ଅତି ଅପମାନଜନକ କଥା। ତେଣୁ ଆମର ଦାବି, ତାଙ୍କର ମନ୍ତ୍ରୀମାନେ ସବୁ ଇସ୍ତଫା ଦିଅନ୍ତୁ ଏବଂ ଏ ସରକାର ଏଠୁ ଗାଦି ଛାଡ଼ି ପଳଉ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖୁଥିଲେ କେମିତି ନାରାବାଜି ଦିଆଯାଉଛି ଯେ ମୋହନ ମାଝୀ କୁହନ୍ତୁ, ରାଜ୍ୟ ସରକାରଙ୍କୁ ନାରାବାଜି, ହାୟ ହାୟ ନାରାବାଜିରେ ବର୍ତ୍ତମାନ ଯାଜପୁର କମ୍ପୁଛି।
ସମସ୍ତଙ୍କର ସେ ଗୋଟିଏ ଦାବି ଅନିଲ, ଆମେ ଶୁଣିପାରୁଛୁ ସେମାନଙ୍କର ପ୍ରତିକ୍ରିୟା ଯେ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ଏ ଘଟଣା ପାଇଁ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।